Hello my dear students, today we discuss about your second chapter in Odia, Ama Rajya Utkala. So my dear students, open your Odia book, page number 65 and listen carefully. Okay? Standard 6 ର ପିଲାମାନେ, ଆମେ ପୂର୍ବ ଚାପ୍ଟରରେ ତୁମର ଗୋଟେ ଗଦ୍ୟ ପଢ଼ିଥିଲେ। ତ ଏହି କ୍ଲାସ୍ରେ ଆମେ ଗୋଟେ ତୁମର ପଦ୍ୟ ପଢ଼ିବା, ହେଲା କି? ପେଜ୍ ନମ୍ବର 65 ପିଲାମାନେ ଓପନ୍ କର ଏବଂ ବୁଝିବାକୁ ଚେଷ୍ଟା କର। ଟପିକ୍ ନେମ୍ ହେଉଛି ଆମ ରାଜ୍ୟ ଉତ୍କଳ, ଯାହାକୁ ଲେଖିଛନ୍ତି କାହ୍ନୁଚରଣ ପୃଷ୍ଟି। ବୁଝିହେଲା ପିଲାମାନେ? କବି କାହ୍ନୁଚରଣ ପୃଷ୍ଟି ତୁମର ଓଡ଼ିଆ ବହିରେ ଥିବା ମୋ ରାଜ୍ୟ ଉତ୍କଳ କବିତାଟାକୁ ଲେଖିଛନ୍ତି। ହେଲା, ଆମ ରାଜ୍ୟ ଉତ୍କଳ, ମୋ ରାଜ୍ୟ ଉତ୍କଳ ଯେତେବେଳେ ଆସୁଛି, ଉତ୍କଳର କଥା ଯେତେବେଳେ ଆସୁଛି, ସେତେବେଳେ ଆମେମାନେ ଓଡ଼ିଆ, ହଁ କି ନା? ତେଣୁ ଓଡ଼ିଆମାନଙ୍କ ବିଷୟରେ ଯେତେବେଳେ ଆସୁଛି, ଆମେ ଯେତେ ବର୍ଣ୍ଣନା କଲେ ବି ସିଏ ଆମ ପାଇଁ ବହୁତ କମ୍ ପଡ଼ିଯାଉଛି, ନୁହେଁ କି? ତ ଏଠି କ'ଣ ଦେଇଛି? ଆମ ରାଜ୍ୟ ଉତ୍କଳ, ଆମେ ଓଡ଼ିଆବାସୀ ଆମେ, ତେଣୁ ଆମର ପ୍ରଥା, ପରମ୍ପରା, ଐତିହ୍ୟ, ଚାଲିଚଳନ ସବୁକିଛି ନିଆରା। ତେଣୁ ଆମେ ନିଜକୁ କ'ଣ କରିବା ଉଚିତ? ଗର୍ବ ଅନୁଭବ କରିବା ଉଚିତ, ଯେହେତୁ ଆମେ ଓଡ଼ିଆ। ବୁଝିହେଲା ପିଲାମାନେ? ଯେ ଦେଶ ମାଟିରେ ଜନମ ଲଭିଲି, ପିଇଛି ଯେ ଦେଶ ଜଳ, ଯେ ଦେଶ ବାଆରେ ବଢ଼ିଲା ଶରୀର, ହୃଦେ ଦିଏ ନୂଆ ବଳ। ଯେ ଦେଶ ମାନେ ଯେଉଁ ଦେଶ, ଯେଉଁ ଦେଶରେ କ'ଣ କବି କ'ଣ କରିଛନ୍ତି, ଲେଖିଛନ୍ତି, ଯେଉଁ ଦେଶରେ ଜନମ ଲଭିଲି, ଯେଉଁ ଦେଶରେ ମୁଁ ଜନ୍ମଗ୍ରହଣ କଲି, ପିଇଛି ଯେ ଦେଶ ଜଳ, ସେହି ଦେଶରେ କ'ଣ କଲି ମୁଁ? କ'ଣ କଲି? ତା ଜଳରେ ଜଳ ପିଇଲି, ପାଣି ପିଇଲି। ଯେ ଦେଶ ବାରେ ବଢ଼ିଲା ଶରୀର, ହୃଦୟ ଦିଏ ନୂଆ ବଳ। ମୁଁ ଯେତେବେଳେ ଏ ଓଡ଼ିଆରେ, ଓଡ଼ିଶାରେ ଜନ୍ମଗ୍ରହଣ କଲି, ତେଣୁ କ'ଣ ଏହାର ପରିବେଶରେ ମାନେ ଗଛ ଲତା, ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳନ ସହିତ ମୁଁ କ'ଣ କଲି, ବେଶ ପରିଚିତ ହେଲି। ତା ଓଡ଼ିଶାର ବାସୀଙ୍କ ସହିତ କ'ଣ ହେଲା, ମୋର ଶରୀର ମଧ୍ୟ ଯେହେତୁ ବଢ଼ିଲା, ମୁଁ ଯେତେବେଳେ ବଡ଼ ହେଲି, ତେଣୁ ମୁଁ କ'ଣ କଲି, ସେଇ ସବୁ ଜିନିଷ ଗ୍ରହଣ କଲି, ଯେହେତୁ ମୁଁ ଓଡ଼ିଆ। ପିଲାମାନେ, କ'ଣ ହୁଏ, ଆମେ ଯେତେବେଳେ ଜନ୍ମଗ୍ରହଣ କରନ୍ତି, ଖାସ କରିକି ଯେତେବେଳେ ଆମେ ଜନ୍ମଗ୍ରହଣ କରନ୍ତି, ସେତେବେଳେ ଆମେ ପ୍ରଥମେ ଆମ ପରିବେଶରୁ କିଛି ଶିଖିଥାନ୍ତି। ବହୁତ କିଛି ଆମେ ପରିବେଶରୁ ଶିଖିଥାନ୍ତି, ଯେପରି କଥା କହିବା, ତା ସହିତ ନିଜର ବ୍ୟବହାର, ଆଚାର, ଚାଲିଚଳନ ସବୁକିଛି ଆମେ ପରିବେଶରୁ ଶିଖିଥାନ୍ତି। ଆଉ କ'ଣ କରିବା, ଯଦି ଆମର ପରିବେଶ ଯଦି ଠିକ୍ ନଥିବ, ତାହେଲେ ଆମେ ଅନ୍ୟକୁ ଠିକ୍ ବ୍ୟବହାର ଦେଖାଇ ପାରିବା ନାହିଁ। ଯଦି ଆମର ପରିବେଶ ଭଲ ଥିବେ, ପରିମାର୍ଜିତ ଆମେ ଥିବା, ତ ଆମର କଥାବାର୍ତ୍ତା, ବ୍ୟବହାର, ଆଚାର ସବୁକିଛି କ'ଣ ହେବ? ପରିମାର୍ଜିତ ହେବ। ବୁଝିହେଲା? ତେଣୁ ଆମର ପରିବେଶ ଆମ ପାଇଁ ବହୁତ କିଛି ଦେଖିବାକୁ ଗଲେ ଏତେ ଗୁରୁତ୍ୱ ଯେ ଆଉ କହିବାକୁ ନଥାଏ। ବୁଝିହେଲା? ତେଣୁ ଆମେ ସବୁ ସେଇପରି କ'ଣ ହେଇଥାଏ, ପରିବେଶ ପରେ ଆମେ ଯେତେବେଳେ ଅଧିକ ପାଠ ପଢ଼ନ୍ତି, ତ କ'ଣ ହୁଏ, ଆମେ ବାହାରକୁ ଆସନ୍ତି। ବାହାରର ଚାଲିଚଳନ ସହିତ ନିଜ ଆମେ କିପରି ଭାବେ ପରିଚିତ ହୁଅନ୍ତି? ନିଜ ପରିବେଶରୁ ଆମେ ଭଲ କଥା ଶିଖିଥିଲେ, ସେଠି ଭଲ ବ୍ୟବହାର ଦେଖାନ୍ତି, ତେଣୁ ଅନ୍ୟମାନେ ଆମକୁ ବହୁତ ଭଲ ପାଆନ୍ତି। କିନ୍ତୁ ଆମର ଯଦି ପରିବେଶ ଯଦି ଠିକ୍ ନଥିବ, ଅନ୍ୟମାନଙ୍କୁ ଖରାପ ବ୍ୟବହାର ଦେଖାଉଥିବ, ତାହେଲେ କେହି ଆମକୁ ଭଲ ପାଇପାରିବେ ନାହିଁ। ବୁଝିହେଲା? ଗୋଟେ ମଣିଷର ଅପରିହାର୍ଯ୍ୟ ଅଙ୍ଗ ହେଲା ତା'ର ପରିବେଶ। ତେଣୁ ସବୁବେଳେ ପରିବେଶରୁ ଗୋଟେ ପିଲା ସବୁକିଛି ଶିଖିଥାଏ। ବୁଝିହେଲା? ତ ଆମେ ଯିବା ସେକେଣ୍ଡ ଷ୍ଟାଞ୍ଜା। ସେ ଉତ୍କଳ ଭୂଇଁ ଜନନୀ ମୋହର, ଜନନୀ ଠାରୁ ମୋ ବଡ଼, ମୋ ପାଇଁ ସାଇତି ରଖିଛି ସେ କେତେ ଧନରତ୍ନ କୁଢ଼ କୁଢ଼। ତାମାନେ କ'ଣ? ସେ ଉତ୍କଳ ଭୂଇଁ ଜନନୀ ମୋହର, ଯେଉଁ ଉତ୍କଳ ମାଟିରେ ଯେତେବେଳେ କ'ଣ ହେଲା, କବି ଜନ୍ମଗ୍ରହଣ କରିଛନ୍ତି, ତେଣୁ ସେ କ'ଣ କରିଛନ୍ତି, ଉତ୍କଳର ଯେମିତି ଯେପରି ମା ଯେପରି ଆମକୁ କ'ଣ କରିଥାଏ, ଜନ୍ମ ଦେଇଥାଏ, ସେହିପରି ଆମେ ସିନା, ମା ସିନା ଜନ୍ମ ଦେଇଥାଏ, କିନ୍ତୁ ଆମେ କେଉଁଠି ବଢ଼ିଥାନ୍ତି? ଆମର ଜନ୍ମ ଭୂଇଁରେ ଆମେ ବଢ଼ିଥାନ୍ତି, ଆମ ଜନ୍ମ ମାଟିରେ ଆମେ ବଢ଼ିଥାନ୍ତି। କବି ଏଠାରେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି କି ଉତ୍କଳର ଜନ୍ମଦାତ୍ରୀ ପରି ମା ପରି, ଜନ୍ମଦାତ୍ରୀ ମା ପରି ଆମ ଜନ୍ମଭୂମି ଉତ୍କଳ ମଧ୍ୟ ଆମ ପାଇଁ ମା ସଦୃଶ ଅଟେ। ମା ପରି ସିଏ ମଧ୍ୟ ତା'ର ଶୀତଳ ପବନ ଓ ଜଳରେ ସମଗ୍ର ସଂସାରର ପ୍ରାଣୀଙ୍କୁ ପ୍ରାଣଦାନ କରିଥାଏ। ବୁଝିହେଲା ପିଲାମାନେ? ଯେପରି ଆମ ମାତୃଭୂମି ଓଡ଼ିଶା ତାର ବକ୍ଷରେ ବିଭିନ୍ନ ପ୍ରକାରର ଧନରତ୍ନ ଗଚ୍ଛିତ କରି ରଖିଥାଏ, ଯେପରିକି କୋଇଲା, ସୁନା, ବକ୍ସାଇଟ୍ ଇତ୍ୟାଦି। ବୁଝିଲା ପିଲାମାନେ? ମା ଯେପରି ତାର ଛୁଆକୁ ମାତୃବତ୍ ପାଳନ କରିଥାଏ, ଠିକ୍ ସେହିପରି ଏ ସଂସାର ରୂପକ ପୃଥିବୀରେ ଆମର ମାତୃଭୂମି ଆମକୁ କ'ଣ କରିଥାଏ? ଆମକୁ ଠିକ୍ ସେହିପରି ମାତୃବତ୍ ସିଏ ଆମକୁ ପାଳନ କରିଥାଏ। କୌଣସି ପ୍ରକାର କାର୍ପଣ୍ୟ ସିଏ ଆମ ପ୍ରତି ରଖିନଥାଏ, କୌଣସି ପ୍ରକାର ଊଣା ରଖିନଥାଏ। ତେଣୁ ଆମର ବି କ'ଣ କରିବା ଉଚିତ? ତା ପ୍ରତି ବି ବହୁତ ସାରା କର୍ତ୍ତବ୍ୟ ବି ଆମର ବି ତା ପ୍ରତି ଅଛି। ବୁଝିହେଲା ପିଲାମାନେ? ଯାହା ଯେତେବେଳେ ଜନନୀ ମୋହର ଜନ୍ମ ଭୂଇଁରୁ ଖାଦ୍ୟ ଭଣ୍ଡାର ବା ଛିଣ, ଯାହା ଯେତେବେଳେ ହୁଏ ଦରକାର ଦିଏ କାନିପଣ ତେଣ। ବୁଝିହେଲା ପିଲାମାନେ? ଯେପରି କ'ଣ ହେଇଥାଏ, ଜନନୀ ମୋହର, ଯେପରି ଆମର ମା ସିଏ କ'ଣ କରିଥାଏ ଆମ ପାଇଁ, ମନେକର ଆମେ କେଉଁଠିକି ଯାଇଛନ୍ତି, ମନେକର ଭୋଜି ଖାଇବା ପାଇଁ ଯାଇଛନ୍ତି, ତ ସିଏ କ'ଣ କରୁଛି ମା ଆମ ପାଇଁ ନିଶ୍ଚୟ ଭାବେ ସିଏ ଅପେକ୍ଷା କରିକି ହିଁ ରହିଥିବ, କାଳେ ମୋ ପିଲା ଖାଇଥିବ, ଖାଇନଥିବ, ଅଳ୍ପ ଖାଇଥିବ। ବୁଝିହେଲା? ବହୁତ ପ୍ରକାର ଭାବନା ତା ମନ ଭିତରେ ଥାଏ। ତେଣୁ ସିଏ ନିଜେ ନ ଖାଇକି ଆମକୁ ଅପେକ୍ଷା କରିକି ସେ ରହିଥାଏ। ତେଣୁ ତ ସିଏ ମା ହେଇଥାଏ ନା। ଠିକ୍ ସେହିପରି ଓଡ଼ିଶା କ'ଣ ହେଇଥାଏ? ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ତେଣୁ ଏଠାରେ କ'ଣ କରିଥାନ୍ତି କୃଷକ ଉତ୍କଳର ପବିତ୍ର ଭୂମିକୁ ଚାଷ ଉପଯୋଗ କରି ନିଜର ଆବଶ୍ୟକତା ଅନୁଯାୟୀ ଖାଦ୍ୟ ପଦାର୍ଥ ଉତ୍ପାଦନ କରି ପରିବାରର କ'ଣ କରିଥାଏ? ପ୍ରତିପୋଷଣ କରିଥାଏ। ବୁଝିହେଲା ପିଲାମାନେ? ତେଣୁ ଆମେ କ'ଣ କରନ୍ତି, ଯେତେବେଳେ ଚାଷ କରନ୍ତି, ଧାନ ଅମଳ କରନ୍ତି, ଧାନ ଗହମ ସବୁ କ'ଣ କେଉଁଥିରେ ହେଇଥାଏ? ମାଟିରେ ହେଇଥାଏ। ତ ଆମେ ସେଇଆକୁ ନେଇକି କ'ଣ କରିଥାନ୍ତି? ଧାନ ଉଷେଇକି ପୁଣି ଶୁଖେଇକି ଚାଉଳ ବାହାର କରିକି ଆମେ ଖାଇଥାନ୍ତି। ଯଦି ଧାନ ଯଦି ଭୂମି ଆମକୁ ସେଟା ଯଦି ନ ଦେଇଥାନ୍ତା, ତେଣୁ ଆମେ କ'ଣ କରିଥାନ୍ତେ? ଆମେ ବଞ୍ଚି ପାରିଥାନ୍ତେ କି? ତେଣୁ ସିଏ ବି ଆମର ଗୋଟେ ମାତୃଭୂମି ବି ଆମ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ। ବୁଝିହେଲା ପିଲାମାନେ? ଅତି ଆନନ୍ଦରେ ସମର୍ପେ ସଭିଙ୍କୁ, ନଥାଏ ତା ବଡ଼ ସାନ, ଯେଝା ମନବାଞ୍ଛା କରଇ ପୂରଣ, ସମାନେ କରି ବାଣ୍ଟନ। ବୁଝିହେଲା ପିଲାମାନେ? ଯେପରି ମା କ'ଣ କରିଥାଏ ତାର ପିଲାମାନଙ୍କ ମଧ୍ୟରେ, ତାର ଛୁଆମାନଙ୍କ ମଧ୍ୟରେ କ'ଣ କରିଥାଏ, କୌଣସି ଭେଦଭାବ ନ କରିକି ସ୍ନେହର ସହ ତାର ମମତା ରୂପକ ବନ୍ଧନରେ ବାନ୍ଧି ରଖିଥାଏ। ବୁଝିହେଲା ପିଲାମାନେ? ଯେପରି ଗୋଟେ ମାଆର କ'ଣ ମନେକର ଚାରିଟା ପିଲା, ଚାରିଟା ପିଲା ଯେତେବେଳେ ଥାଏ, ସେ ସମସ୍ତଙ୍କୁ ସମ ପରିମାଣରେ ହିଁ ସେ ଭଲ ପାଇଥାଏ। କାହାକୁ ଅଧିକା ଭଲ ପାଇନଥାଏ କି କାହାକୁ କମ୍ ଭଲ ପାଇନଥାଏ। ବୁଝିହେଲା ପିଲାମାନେ? ତେଣୁ ମାଆର ଭଲ ପାଇବାକୁ ଆମେ କେବେ ବି ବର୍ଣ୍ଣନା କରିପାରିବା ନାହିଁ। ଏଇ କମ୍ ଅର୍ଥରେ ଆମେ ଯେତେ ଚାହିଁଲେ ବି ବର୍ଣ୍ଣନା କରିପାରିବା ନାହିଁ, କାହିଁକିନା ସିଏ ତା ପିଲା ପାଇଁ ଏତେ ଗୁରୁତ୍ୱ ସିଏ ଦେଇଥାଏ ଯେ ଯେଉଁଟାକି ଦୁନିଆରେ କେହି ବି ଏ ପ୍ରକାର ଭଲ ପାଇବା ଦେଇପାରିବେ ନାହିଁ। ଠିକ୍ ସେହିପରି କ'ଣ ହେଇଥାଏ, ମା ଯେପରି ତାର ଛୁଆମାନଙ୍କ ମଧ୍ୟରେ କୌଣସି ଭେଦଭାବ ନ ରଖି ସ୍ନେହ ସହ ତାର ମମତା ରୂପକ ବନ୍ଧନରେ ବାନ୍ଧି ରଖିଥାଏ, ଠିକ୍ ସେହିପରି ଜନ୍ମଭୂମି ଓଡ଼ିଶା ମଧ୍ୟ ତାର ସନ୍ତାନମାନଙ୍କ ମଧ୍ୟରେ କୌଣସି ଉଚ୍ଚ ନୀଚ ଭେଦଭାବ ନ ରଖି ତାର ମାଟି, ପାଣି, ପବନ, ପ୍ରକୃତି ଓ ଗଚ୍ଛିତ ସମ୍ପଦକୁ ସଭିଙ୍କ ପାଇଁ ଉତ୍ସର୍ଗ କରିଥାଏ। ବୁଝିହେଲା ପିଲାମାନେ? ତେଣୁ କ'ଣ, ଯେହେତୁ ମାତୃଭୂମି ଆମକୁ କୌଣସିଥିରେ କୌଣସି ଉଚ୍ଚ ନୀଚ ଭେଦଭାବ କିଛି ସେ ରଖିନଥାଏ, ଆମକୁ ସମସ୍ତଙ୍କୁ ସେ କ'ଣ କରିଥାଏ, ସମ ପରିମାଣରେ ଭଲ ପାଇବା ତାର କ'ଣ କରିଥାଏ, ବାଣ୍ଟିଥାଏ। ତାପରେ ମୋ ଦେଶ ଠାକୁର ଜଗତର ନାଥ ଜଗତ ଜନପାଳଇ, ବଡ଼ ସାନ ଭେଦ ନଥାଏ ତାଙ୍କର ପ୍ରସାଦ ଚିହ୍ନଟ ଦେଇ। ଯେପରି ଜଗତର ନାଥ କିଏ? ଜଗନ୍ନାଥ, ଯିଏ କ'ଣ କରିଥାନ୍ତି, ଉତ୍କଳର ବଡ଼ ଠାକୁର ଆମେ କହିଥାନ୍ତି, ଉତ୍କଳ ମାଟିର ଶୋଭାବର୍ଦ୍ଧନ କରୁଥିବା ଏବଂ ଏ ପୃଥିବୀ ରୂପକ ସଂସାରକୁ ପାଳନ କରୁଥିବା ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ପାଖରେ କୌଣସି ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତେ କ'ଣ କରିଥାନ୍ତି? ସମସ୍ତେ ଏକା ସାଙ୍ଗରେ ବସି ଆନନ୍ଦ ବଜାରରେ ଅବଢ଼ା ସେବନ କରିଥାନ୍ତି। ବୁଝିଲା ପିଲାମାନେ? ତାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କୌଣସି ଭେଦଭାବ ନଥାଏ। ବୁଝିହେଲା? ସମସ୍ତେ ତାଙ୍କ ଆଖିରେ ସମସ୍ତେ ସମାନ। ଠିକ୍ ସେହିପରି ମୋ ଦେଶ ତଟିନୀ ମହାନଦୀ ନାମେ ମିଶିଛି ମହୋଦଧିରେ, ସ୍ନାନ ପାନାହାର କରିଲେ ପବିତ୍ର ହୁଅନ୍ତି ନଦୀ ସାଗରେ। ଏଠି କ'ଣ କରାଯାଉଛି?
ମୋ ଦେଶ ତଟିନୀ, ତଟିନୀ ମାନେ ଏଠି ନଦୀ ହେଲା, ତଟିନୀ ନଦୀ। ମହୋଦଧି ହେଲା ତୁମର କ'ଣ ନା ସମୁଦ୍ର। ବୁଝିହେଲା? ମହୋଦଧି ହେଲା ସମୁଦ୍ର। ସେ କହୁଛି ମହାନଦୀ କ'ଣ କରୁଛି? ମହୋଦଧିରେ ମିଶିଛି, ମାନେ ସମୁଦ୍ରରେ ମିଶିଛି। ବୁଝିହେଲା? ଯେଉଁଠିକି ଆମେ ଯଦି ସେଠି ସ୍ନାନ କରିବା, ଗାଧୋଇବା, ବୁଝିହେଲା, ଯେଉଁଟାକି ପବିତ୍ର ବୋଲି ସେଠି ମାନାଯାଏ। ବୁଝିହେଲା ପିଲାମାନେ? ମହାନଦୀ କ'ଣ କିରେ? ମହାନଦୀ ଓଡ଼ିଶାର ବଡ଼ ନଦୀ ବୋଲି ଆମେ ସମସ୍ତେ ଜାଣିଛନ୍ତି। ମହାନଦୀ ଓଡ଼ିଶାର ବଡ଼ ନଦୀ। ତାପରେ ଯିବା ଆମେ। ବ୍ରାହ୍ମୀ ବୈତରଣୀ ସୁରମ୍ୟ ତଟିନୀ କୁଳୁ କୁଳୁ ନାଦେ ବହି, ଶସ୍ୟ ଶ୍ୟାମଳିକା ଉର୍ବର ମୃତ୍ତିକା ଗଢ଼ନ୍ତି ଯାଦେହେ ବହି। ଯେଉଁଟାକି କ'ଣ ହେଇଥାଏ? ଉତ୍କଳ ମାଟିରେ କ'ଣ କରିଥାଏ ନା ବ୍ରାହ୍ମଣୀ ବୈତରଣୀ ନଦୀର କୁଳୁ କୁଳୁ ନାଦରେ କ'ଣ ହୋଇଥାଏ? ଚତୁର୍ଦିଗ ଚାରିଆଡ଼େ ବିମୋହିତ ହୋଇଉଠେ। ଆଉ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ମାନେ ପାଖାପାଖି ଅଞ୍ଚଳରେ ଯେଉଁଟାକି କୃଷି ଉପଯୋଗୀ ହୋଇଥାଏ। କାହିଁକି ନା ସେଇଠି ସଫିସିଏଣ୍ଟ ଜଳ ମିଳିଥାଏ। ଯେଉଁଠି ଭଲ ଜଳ ମିଳିଥାଏ, ମାଟି ଉର୍ବର ଥାଏ, ସେଠି କ'ଣ ହେଇଥାଏ? ଚାଷ ଉପଯୋଗୀ ହୋଇଥାଏ। ଆମେ ସେଠି ଚାଷ କରିକିନା କ'ଣ କରିଥାନ୍ତି? ଆମେ ଫସଲ ଅମଳ କରିଥାନ୍ତି। ବୁଝିହେଲା ପିଲାମାନେ? ଯେଉଁଟାକି ତାର ଶସ୍ୟ ଶ୍ୟାମଳିକା ଉର୍ବର ମୃତ୍ତିକା ଗଢ଼ନ୍ତି ଯା ଦେହେ ବହି। ଏହାର ଚତୁଃପାର୍ଶ୍ୱରେ କ'ଣ ହେଇଥାଏ? ଚାଷ ଉପଯୋଗୀ ହୋଇଥିବାରୁ ସେଠି କ'ଣ ହୋଇଯାଏ? ଚାଷ କରାଯାଏ। ମୋ ଦେଶ ବଢ଼େଇ ଗଢ଼ି କୋଣାରକ ଜଗତେ ବଢ଼ାଏ ମାନ, ନୀଳାଚଳ ଧାମେ ଏକାମ୍ର କାନନେ ଉଡ଼େ ବିଜୟ କେତନ। ଏଠି କବି କହିବାକୁ ଚାହୁଁଛନ୍ତି ଆମ ଓଡ଼ିଶାର, ଆମ ଓଡ଼ିଆର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଜ୍ୱଳନ୍ତ ନିଦର୍ଶନ କିଏ ଜାଣିଛ? ଜ୍ୱଳନ୍ତ ନିଦର୍ଶନ ହେଉଛି କୋଣାର୍କ ମନ୍ଦିର। ବୁଝିହେଲା? ସେଠି କ'ଣ ହେଇଥାଏ ନା ଆମର ଯେତେବେଳେ ଉତ୍କଳ କଥା ଯେତେବେଳେ ଆସିଥାଏ, ସେତେବେଳେ ବହୁତ ସାରା ମନ୍ଦିର ଅଛି। ତା ଭିତରୁ କୋଣାର୍କ ବି କ'ଣ ହେଇଥାଏ? ଆମ ଓଡ଼ିଶାର ସଂସ୍କୃତି ଐତିହ୍ୟର ଗୋଟେ ଉଦାହରଣ ଦେଖିବାକୁ ଗଲେ ଆମର କୋଣାର୍କ ମନ୍ଦିର ହିଁ ଆସିବ। ସେଠି ପଥର ପଥର ଖୋଦିତ ହେଇକି ଏତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଯେ ସେଟାକୁ ଦେଖିଲେ ବି କେହି ଜଣେ ବିଶ୍ୱାସ ବି କରିପାରିବନି, ମାନେ କେମିତି ମାନେ 1200 ବଢ଼େଇ ଏତେ ସୁନ୍ଦର ଏକୁ ମାନେ ତିଆରି କରିଛନ୍ତି କୋଣାର୍କ ମନ୍ଦିରକୁ। ମୋ ଦେଶ ବଢ଼େଇ ଗଢ଼ି କୋଣାର୍କ ଜଗତ ବଢ଼ାଏ ମାନ, ନୀଳାଚଳ ଧାମେ ଏକାମ୍ର କାନନେ ଉଡ଼େ ବିଜୟ କେତନ। ଆଉ ଗୋଟେ କଥା ପିଲାମାନେ, ଉତ୍କଳର କଥା ଆସିଲେ, ଯେତେବେଳେ କୋଣାର୍କ କଥା ଆସେ, ସେତେବେଳେ ଆସିଥାଏ କାହା କଥା ନା ଧର୍ମପଦ କଥା। ଧର୍ମପଦ କ'ଣ ହେଇଥାଏ? ଯେତେବେଳେ 12 ବର୍ଷ 1200 ବଢ଼େଇ କୋଣାର୍କ ମନ୍ଦିର ସେତେବେଳେ ତିଆରି କରିଥିଲେ, ତାଙ୍କ ମଧ୍ୟରେ ମୁଖ୍ୟ କିଏ ଥିଲେ? ବିଶୁ ମହାରଣା ଥିଲେ। ତାଙ୍କର ପୁଅ ଧରମା। ଯେତେବେଳେ ସବୁ ମାନେ କାରିଗର 1200 ବଢ଼େଇ ଯେତେବେଳେ ମନ୍ଦିର ସିନା ତିଆରି କରିଦେଲେ, କିନ୍ତୁ ତାର କ'ଣ ହେଲା? ଚୁଳି ମାରିପାରିଲେ ନାହିଁ, ବସେଇ ପାରିଲେ, ଚୁଳି ବସେଇ ପାରିଲେ ନାହିଁ। ଯେତେ ବସେଇଲେ ବି ସେ କ'ଣ କଲା? ରହିଲା ନାହିଁ, ଚୁଳି ରହିଲା ନାହିଁ। ତେଣୁ ସେ କ'ଣ ହେଲେ? ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯେତେବେଳେ ଧର୍ମପଦ, ବିଶୁ ମହାରଣାଙ୍କ ପୁଅ, ତାଙ୍କ ବାପାଙ୍କୁ ଦେଖିବା ପାଇଁ ଇଚ୍ଛା କରିଥିଲା। ଜନ୍ମ ପରେ ସେ ତାଙ୍କ ବାପାଙ୍କୁ ଦେଖିନଥିଲେ, କାହିଁକିନା ତାଙ୍କ ବାପା ପଳେଇ ଆସିଥିଲେ ଏଠିକି କୋଣାର୍କ ମନ୍ଦିର ତିଆରି କରିବା ପାଇଁ। ତେଣୁ ସିଏ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ତାଙ୍କ ମାମାଙ୍କ ମାଆଙ୍କ ସହିତ ଜିଦି କରିଥିଲେ। ତେଣୁ ତାଙ୍କ ମା ତାଙ୍କ ହାତରେ, ତାଙ୍କ ଗାମୁଛାରେ କିଛି କୋଳି, ମା ଯେତେବେଳେ ମନା କରିଥିଲେ ସେ ଶୁଣି ନଥିଲେ। ତେଣୁ ସେ କ'ଣ ଅତି ବାଧ୍ୟ କରିବାରୁ ମା ତାଙ୍କର ବାଡ଼ି ବର କୋଳି ତାଙ୍କ ଗାମୁଛାରେ ବାନ୍ଧି ଦେଇକିନା ଦେଇଥିଲେ। କହିଲେ, ଏଇଟାକୁ ତୁମେ ଦେଖେଇଲେ ତୁମ ବାପା ତୁମକୁ ଚିହ୍ନି ପାରିବେ। ସେଇଠୁ ସିଏ କୋଳି ନେଇକି ଯେତେବେଳେ ଯାଇଥିଲେ, ମନ୍ଦିର ପାଖରେ, ମନ୍ଦିରରେ ପହଞ୍ଚିଲେ। ଯେତେବେଳେ ସେ ଦେଖେଇଲେ, ବିଶୁ ମହାରଣା ତାଙ୍କୁ ଚିହ୍ନି ପାରିଲେ ଆଉ ଆନନ୍ଦରେ ତାଙ୍କୁ ଆଲିଙ୍ଗନ କଲେ। ବୁଝିହେଲା ପିଲାମାନେ? ତାପରେ ସିଏ ଧର୍ମପଦ ଦେଖିଲେ କି ସମସ୍ତେ ମନ ଦୁଃଖରେ ବସିଛନ୍ତି। ତେଣୁ ସେ ପଚାରିଲେ, ବାପା, ମନ୍ଦିର ତ ତିଆରି ହେଇଗଲା, ସମସ୍ତେ ମନ ଦୁଃଖରେ କ'ଣ ପାଇଁ ବସିଛନ୍ତି? ସେଇଠୁ ସେ କହିଥିଲେ, ଆମେ ସିନା ମନ୍ଦିର ତିଆରି ହେଇଗଲା, କିନ୍ତୁ ୟା ମନ୍ଦିରର ଚୁଳି ମାରି ହେଉନାହିଁ। ଯଦି ଚୁଳି ମାରି ନହେବ, ତୁମର ରାଜା କହିଛନ୍ତି କି 1200 ବଡ଼େଇଙ୍କର ମୁଣ୍ଡ କାଟ ହେବ। ତେଣୁ ଏକଥା ଶୁଣି ସିଏ ବ୍ୟଥିତ ହୋଇପଡ଼ିଲେ। କିଏ ବ୍ୟଥିତ ହୋଇପଡ଼ିଲେ? ଧର୍ମପଦ ବ୍ୟଥିତ ହୋଇପଡ଼ିଲେ।
କହିଲେ, ବାପା, ମନ ଦୁଃଖ କରନି, ମୁଁ ଜାଣିଛି କିପରି ଚୁଳି ମରାଯିବ। ତେଣୁ ସେ ମନ୍ଦିର ଉପରେ ଚଢ଼ି ଚୁଳି ମାରିଦେଲେ। ସେଇଠୁ କ'ଣ ହେଲା? ବିଶୁ ମହାରଣା ବହୁତ ଖୁସି ହେଇଗଲେ। ସିନା ଖୁସି ହେଇଗଲେ, କିନ୍ତୁ 1200 ବଢ଼େଇ ମନ ଦୁଃଖ କଲେ। ସେଠୁ ପଚାରିଲେ, କ'ଣ ହେଲା? ନା, ଯେତେବେଳେ ରାଜା ଜାଣିବେ 1200 ବଢ଼େଇ ଯେଉଁ କାମ କରିପାରିଲେ ନାହିଁ, ସାମାନ୍ୟ 12 ବର୍ଷର ବାଳକ ସେ କାମ କରିଦେଲା, ତାହେଲେ ନିଶ୍ଚୟ ରାଜା ଆମ ମୁଣ୍ଡ କାଟ କରିବେ। ତେଣୁ ଏଇ କଥା ଚିନ୍ତା କରିକି ଆମେ କ'ଣ କରୁଛୁ? ଦୁଃଖରେ ଅଛୁ। ଏଇସବୁ କଥା ଶୁଣି ଧର୍ମପଦ, 12 ବର୍ଷର ବାଳକ ଧର୍ମପଦ, ସେ କ'ଣ କଲେ? ନିଜେ ବି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଏବଂ ସେ ବାପାଙ୍କୁ କହିଲେ, ମୁଁ ଯଦି 1200 ବଢ଼େଇଙ୍କର ମୁଣ୍ଡ କାଟ ନହେବ, ତାହେଲେ ମୁଁ ଏଇ କାମ କରିବି ଯଦ୍ୱାରା କି ରାଜା ଜାଣିବେନି କି ଆମେ ଆମ ଭିତରେ କଥା ରହିବ। କ'ଣ ହେବ ନା, ମୁଁ ହେଲା 1200 ବଢ଼େଇଙ୍କ ପାଇଁ ମୁଁ ଜୀବନ ଦେଇଦେବି। କାହିଁକି ନା ମୁଁ ଯଦି ଗୋଟିଏ ପିଲା ଯଦି ତାଙ୍କ ମୁଣ୍ଡ କାଟର କାରଣ ହେବି, ତାହେଲେ ମୋତେ ଭଲ ଲାଗିବ ନାହିଁ, ମୋତେ ବହୁତ କଷ୍ଟ ହେବ। ତେଣୁ ରାଜା ଜାଣିବେ ଯେ 1200 ବଢ଼େଇ କ'ଣ କରିଛନ୍ତି, କୋଣାର୍କ ମନ୍ଦିର ତିଆରି କରିଛନ୍ତି ବା ଚୁଳି ମାରିଛନ୍ତି। ତେଣୁ ମୁଁ କ'ଣ କରିବି? ମୁଁ ନିଜ ପ୍ରାଣ ଦାନ କରିଦେବି। ସେତେବେଳେ ବିଶୁ ମହାରଣା ଶୁଣିକି ବହୁତ କାନ୍ଦିଲେ, ପୁଅକୁ କୁଣ୍ଢେଇକି ବହୁତ କାନ୍ଦିଲେ। ତାପରେ ସେ ବାବାଙ୍କ ଠାରୁ ଆଶୀର୍ବାଦ ନେଇ କୋଣାର୍କ ମନ୍ଦିର ଉପରକୁ ଚଢ଼ି, କୋଣାର୍କ ମନ୍ଦିର ପାଖକୁ ଲାଗିକି ସମୁଦ୍ର ଥିଲା, ତ ସିଏ କ'ଣ କଲେ? ସେଇ ସମୁଦ୍ରକୁ ଡିଆଁ ମାରିଦେଲେ। ବୁଝିଲେ ପିଲାମାନେ? ଡିଆଁ ମାରିଦେଇକି ସବୁଦିନ ପାଇଁ ଅମର ହେଇକି ରହିଗଲେ। ଆଉ ଏପଟେ 1200 ବଢ଼େଇଙ୍କର କ'ଣ ହେଲା? ଜୀବନ ରକ୍ଷା ହେଇଗଲା। ବୁଝିହେଲା ପିଲାମାନେ? ତେଣୁ ଆମେ ଧର୍ମାଙ୍କର, ଧର୍ମପଦଙ୍କର ତାଙ୍କ କୀର୍ତ୍ତି ପାଇଁ ଆମେ ତାଙ୍କୁ କ'ଣ କରିବା? ଆଜି ମନେ ରଖିଛନ୍ତି। ବୁଝିହେଲା ପିଲାମାନେ? ସିଏ ସିନା ଛୋଟ ପିଲାଟେ ଥିଲେ, କିନ୍ତୁ ତାଙ୍କର ଅଦମ୍ୟ ସାହସ ଏବଂ ଧୈର୍ଯ୍ୟ ଶକ୍ତି ଦେଖିଲେ ସତରେ ଆଶ୍ଚର୍ଯ୍ୟକର ବୋଧ ହୋଇଥାଏ। ବୁଝିହେଲା ପିଲାମାନେ? ତ ଆସ ପିଲାମାନେ, ଟପିକକୁ ଯିବା। ନୀଳାଚଳ ଧାମେ ଏକାମ୍ର କାନନେ ଉଡ଼େ ବିଜୟ କେତନ। ମାନେ କ'ଣ? ତୁମର ଓଡ଼ିଶାର ଗର୍ବ ଓ ଗୌରବ ପ୍ରଭୁ ଜଗନ୍ନାଥ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି ଏବଂ ଗଜପତି ମହାରାଜା ଜଗନ୍ନାଥଙ୍କର ପ୍ରଧାନ ସେବକ ରୂପେ ପରିଚିତ। ଓଡ଼ିଆ ମୋ ଦେଶର ରାଜା ଗଜପତି ନାମ ସାରା ଜଗତରେ ବାଜେ, ଓଡ଼ିଆ ଜାତିର ବିଜୟ ନିଶାଣ ଗଙ୍ଗା ଗୋଦାବରୀ ଖୋଜେ। କ'ଣ ଏଠି ଦେଇଛି କି ନା, ଆମ ଦେଶର ରାଜାଙ୍କର ନାମ କ'ଣ? ଗଜପତି ରାଜା, ଯାହାଙ୍କୁ ପ୍ରତି କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ କ'ଣ ହେଇଛି? ଆମର ନଦୀ ପରିବ୍ୟାପ୍ତ, ହଁ କି ନା? ଯେଉଁଟାକି ଓଡ଼ିଆ ଜାତିର କ'ଣ କରିଥାଏ? ବିଜୟର ନିଶାଣ ରୂପେ ଆମେ ତାଙ୍କୁ, ଆମେ ନଦୀ ଗୁଡ଼ାକୁ ଜାଣିଛନ୍ତି। ବୁଝିହେଲେ ପିଲାମାନେ? ଓଡ଼ିଶାର ଗୌରବ ଗାଥା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାପରେ ଆସ ଷ୍ଟାଞ୍ଜା, ତାପରେ ଷ୍ଟାଞ୍ଜା ଯିବା ଆମେ। ମୋ ଜାତିର ପୁଅ ମଧୁ ଗୋପବନ୍ଧୁ ପଣ୍ଡିତ ଗୋଦାବରୀଶ, ଓଡ଼ିଆ ଜାତିର ଗୌରବ ନିମିତ୍ତ ଗାନ୍ଧୀ ପ୍ରେମେ ଦେଲେ ଝସ। ପିଲାମାନେ, ଯେତେବେଳେ କ'ଣ ହେଇଥାଏ, ଆମେ ପରାଧୀନ ରୂପକ ବନ୍ଧନରେ ବାନ୍ଧି ହେଇକି ଥିଲେ, ଆମ ଦେଶ ପରାଧୀନତା ରୂପକ ବନ୍ଧନରେ ବାନ୍ଧି ହେଇକି ଥିଲା, ସେତେବେଳେ ଆମେ ସ୍ୱାଧୀନତାର ସ୍ୱାଦ ଆମେ ଚାଖି ନଥିଲେ। ଆମେ କ'ଣ କରିଥିଲେ? ଇଂରେଜମାନଙ୍କ ଅଧୀନରେ ଆମେ ରହିଥିଲେ ଆଉ ସେମାନେ ଆମକୁ ବହୁତ କଷ୍ଟ ଦେଉଥିଲେ। ବୁଝିହେଲା? ସେତେବେଳେ ବହୁତ ନେତା ବାହାରିଥିଲେ, ଯେପରିକି ଆମର ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା। ବୁଝିହେଲା ପିଲାମାନେ? ତ ଏମାନେ ସବୁ କ'ଣ ଥିଲେ? ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନେ ଏମାନଙ୍କ ନେତୃତ୍ୱରେ ଏମାନେ ଲିଡ଼ିଂ ରୋଲ୍ କରିଥିଲେ। ଯେପରି ଆମ କ୍ଲାସ୍ରେ କ'ଣ ହେଇଥାଏ, ଜଣେ ମନିଟର ଥାଏ, ତାକୁ ସିଏ କ'ଣ କରିଥାଏ? ଲିଡ଼ିଂ କରିଥାଏ। ତ ତାକୁ ମାନିକି ସବୁ ପିଲା କାମ କରିଥାନ୍ତି। ସେହିପରି ଏମାନେ ସବୁ କ'ଣ କରିଥିଲେ? ଲିଡ଼ିଂ ରୋଲ୍ରେ ଥିଲେ। ଏମାନଙ୍କ ନେତୃତ୍ୱରେ ସମସ୍ତେ କ'ଣ କରୁଥିଲେ? ଦେଶକୁ ସ୍ୱାଧୀନତା କରିବା ପାଇଁ କ'ଣ କରୁଥିଲେ? ଆଗଭର ହେଇ ଯାଉଥିଲା। ଏମାନଙ୍କର ନାରା, ଏମାନଙ୍କର ଆହ୍ୱାନ ଏତେ ହୃଦୟସ୍ପର୍ଶୀ ଥିଲା ଯେ ମଣିଷର କ'ଣ ଆମ ଓଡ଼ିଆ ଜାତିର ଓଡ଼ିଆବାସୀମାନେ ତାଙ୍କର ରକ୍ତ କ'ଣ ହେଉଥିଲା? ଟକମକ ହେଇଯାଉଥିଲା ଏବଂ ସେମାନେ କ'ଣ କରୁଥିଲେ? ସ୍ୱାଧୀନତାକୁ ସ୍ୱାଧୀନ ତାଙ୍କ ମନରେ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ ହେଉଥିଲା ଏବଂ ସିଏ କିପରି ଇଂରେଜମାନଙ୍କ ଅଧୀନରୁ ଆମ ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ସେମାନେ କ'ଣ ହେଇଥିଲେ? ପ୍ରେରିତ ହେଉଥିଲେ। ବୁଝିହେଲା ପିଲାମାନେ? ତ ସେମାନଙ୍କ ମଧ୍ୟରେ ଦେଇଛି ଗାନ୍ଧୀଙ୍କର ଆହ୍ୱାନରେ କ'ଣ ହେଇଥିଲା? ତୁମର ମଧୁସୂଦନ, ଗୋପବନ୍ଧୁ, ପଣ୍ଡିତ ଗୋଦାବରୀଶ ଆଦି କବିମାନେ କ'ଣ କରିଥିଲେ? ତାଙ୍କ ଲେଖନୀ ମାଧ୍ୟମରେ କ'ଣ କରିଥିଲେ? ଲୋକମାନଙ୍କ ମଧ୍ୟରେ ଆହ୍ୱାନର ବହ୍ନି ଜଳାଉଥିଲେ। ବୁଝିପାରୁଛ? ଆହ୍ୱାନର ବହ୍ନି ଜଳୁଥିଲା, ଯଦ୍ୱାରା କି ଲୋକମାନେ କ'ଣ ହେବେ? ତାଙ୍କ ଆହ୍ୱାନରେ ଅନୁପ୍ରାଣିତ ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ବୁଝିହେଲା ପିଲାମାନେ? ବାଜି ନାମେ ଯାର ବାଳୁତ ସନ୍ତାନ ଗୁଳି ମୁନେ ହୋଇ ଠିଆ, ସ୍ୱାଧୀନ ସଂଗ୍ରାମେ ତେଜିଲ ପରାଣ ଶୁଣି ନାଚି ଉଠେ ହିଆ। ଏଠି କ'ଣ ଦିଆଯାଇଛି? ବାଜି ନାମେ ଯାର ବାଳୁତ ସନ୍ତାନ, ମାନେ ବାଳୁତ ସନ୍ତାନ ଏଠି କିଏ? 12 ବର୍ଷର ବାଳକ ଆମର ବାଜି ରାଉତ। ଯେତେବେଳେ କ'ଣ କରୁଥିଲେ? ନୌକା ଚାଳନା କରୁଥିଲେ, ସେତେବେଳେ ଇଂରେଜମାନେ ଆସିଲେ, ତାଙ୍କୁ କହିଲେ ତୁମେ ହେଲା ଏ ନଦୀ ମୋତେ, ଏ ପିଲା ଏ ନଦୀ ମୋତେ ପାର କରେଇ ଦିଅ, ଆମମାନଙ୍କୁ ଏ ନଦୀ ପାର କରେଇ ଦିଅ। ସିଏ ଯେତେବେଳେ ଜାଣିଲେ ମୁଁ ଯଦି ନଦୀ ପାର କରେଇଦେବି, କିଏ ଜାଣିଲେ? ତୁମର 12 ବର୍ଷର ବାଳକ ବାଜି ରାଉତ ଯେତେବେଳେ ଜାଣିଲେ ଯଦି ମୁଁ ୟାକୁ ନଦୀ ପାର କରିଦେବି ତାହେଲେ ଇଏ ଆମ କ'ଣ ଓଡ଼ିଆମାନଙ୍କ ସହିତ ଏମାନେ କ'ଣ କରିବେ? ଓଡ଼ିଆମାନଙ୍କ ଉପରେ ଅତ୍ୟାଚାର କରିବେ ଇଂରେଜମାନେ, ଆଉ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିବ, ଆମେ ଓଡ଼ିଆମାନେ ବହୁତ କଷ୍ଟ ପାଇବେ, ଆମ ଭାରତବାସୀ ବହୁତ କଷ୍ଟ ପାଇବେ। ତେଣୁ ସେ କ'ଣ କଲେ? ତାଙ୍କୁ ନଦୀ ପାର କରିଦେଲେ ନାହିଁ, ସେ ଡାଇରେକ୍ଟ କ'ଣ କଲେ? ମନା କରିଦେଲେ। ତେଣୁ ସେମାନେ ଇଂରେଜମାନେ ରାଗି ଯାଇକି ସେ କ'ଣ କରିଥିଲେ? ତାଙ୍କର ବନ୍ଧୁକର ଗୁଳିରେ ସେ କ'ଣ କରିଥିଲେ? ବାଜି ରାଉତଙ୍କର ପ୍ରାଣ ନେଇଯାଇଥିଲେ। ଏଇ କଥାରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ବାଜି ରାଉତ ସିନା 12 ବର୍ଷର ବାଳକ ଥିଲେ, କିନ୍ତୁ ତାଙ୍କ ଭିତରେ ଯେଉଁ ଅଦମ୍ୟ ଇଚ୍ଛା, ସାହସ ଏବଂ କର୍ତ୍ତବ୍ୟ ପରାୟଣ ଦେଖିଲେ ସତରେ ଯେମିତି ଆଶ୍ଚର୍ଯ୍ୟ ହିଁ ଲାଗେ। ଯେପରି ଆମେ ସାଧାରଣତଃ ଦେଖିବାକୁ ଗଲେ ତୁମେମାନେ 12 ବର୍ଷରୁ ବାଳକ, କିନ୍ତୁ ଆମ ଭିତରେ ବି ସେତିକି ଆମ ଦେଶ ପ୍ରେମ ନାହିଁ। କିନ୍ତୁ ଯେତେବେଳେ 12 ବର୍ଷର ବାଳକ ବାଜି ରାଉତଙ୍କ ମନରେ ଦେଶ ପ୍ରତି ଭଲ ପାଇବା, ଦେଶ ପ୍ରେମ ଯେତିକି ଥିଲା ଆମର ସେତିକି ନାହିଁ। କିନ୍ତୁ ଆମେମାନେ ସେତିକି ଚେଷ୍ଟା କରିବା ଉଚିତ, ଆମ ଦେଶକୁ କେମିତି କ'ଣ କରିବା ଉଚିତ, ସୁରକ୍ଷା ଦେଇପାରିବା, ସେଥିପାଇଁ ଆମେ କର୍ତ୍ତବ୍ୟ କରିବା ଉଚିତ। ବୁଝିହେଲା ପିଲାମାନେ? ତ ବକ୍ସି ଜଗବନ୍ଧୁ ସେନାପତି ଯାର ସ୍ୱାଧୀନ ସଂଗ୍ରାମ କରି ଫାଶୀ ଖୁଣ୍ଟେ ଝୁଲେ ପରାଣ ତେଜିଲେ ଧନ୍ୟ ସେ ଉତ୍କଳ ଶିରୀ। ଆମ ଦେଶରକୁ ସ୍ୱାଧୀନତା ଆଣିବା ପାଇଁ ବହୁତ କ'ଣ କରିଥିଲେ? ସ୍ୱାଧୀନତା ସଂଗ୍ରାମୀ ତାଙ୍କ ପ୍ରାଣଦାନ କରିଥିଲେ। ତାଙ୍କ ପ୍ରାଣଦାନର ଫଳସ୍ୱରୂପ ଆଜି ଆମେ ସ୍ୱାଧୀନ ହେଇକି ଆମେ ବଞ୍ଚିଛନ୍ତି, ଖୁସିରେ ଗଣ୍ଡେ ଖାଇପାରୁଛନ୍ତି, ସୁଖରେ ଆମେ ବଞ୍ଚି ପାରୁଛନ୍ତି, କାହା ଅଧୀନରେ ଆମେ ନାହାନ୍ତି। ବୁଝିହେଲା? ଯେଉଁମାନଙ୍କୁ ଆମେ କେବେ ବି ଭୁଲି ପାରିବା ନାହିଁ। ଆଉ ଆମେ ଯଦି ଭୁଲିଯିବା ନା, ଯେମିତି ଲାଗିବ ଆମେ ସ୍ୱାର୍ଥପର ହିଁ ହେଇଯାଇଛନ୍ତି। ବକ୍ସି ଜଗବନ୍ଧୁ କ'ଣ କରିଥିଲେ? ସିଏ ସେନାପତି ଥିଲେ, ତ ସିଏ କ'ଣ କରିଥିଲେ? ତାଙ୍କୁ ବି ସେମାନେ ନିଷ୍ଠୁରତାର ସହିତ ଇଂରେଜମାନେ ତାଙ୍କୁ ଫାଶୀ ଦେଇ ଦେଇଥିଲେ। ଯେହେତୁ ସେ କ'ଣ କରିଥିଲେ? ଲୋକମାନଙ୍କୁ ଆହ୍ୱାନ କରୁଥିଲେ କ'ଣ କରିବା ପାଇଁ? ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଇଂରେଜମାନଙ୍କୁ ଭାରତରୁ ବାହାର କରିଦେବା ପାଇଁ। ବୁଝିହେଲା ପିଲାମାନେ? ତେଣୁ ଇଂରେଜମାନେ ଆମକୁ ବହୁତ କଷ୍ଟ ଦେଉଥିଲେ, ଆମକୁ କ'ଣ କରୁଥିଲେ? ଚାବୁକ ପ୍ରହାର ଦେଉଥିଲେ, ବହୁତ କଷ୍ଟ ସେମାନେ ସହିଛନ୍ତି ଆମ ସ୍ୱାଧୀନତା ସଂଗ୍ରାମୀମାନେ। ତେଣୁ ଆମେମାନେ ତାଙ୍କୁ ମନେ ରଖିବା ଉଚିତ ଆଉ ଦେଶ ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନା କରିବା ଉଚିତ। ଅତୀତ ଗୌରବ ସ୍ମରଣ କରିଣ ହେ ଉତ୍କଳ ବୀରଗଣ, ଭାବି ଉତ୍କଳର ଉତ୍କର୍ଷେ ସାଧନ ତେଜି ନିଜ ପଞ୍ଚ ପ୍ରାଣ। ବୁଝିହେଲା? ଉତ୍କଳର ଅତୀତର ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନ, ଓଡ଼ିଆ ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବର ବିଷୟ ଅଟେ। ବୁଝିହେଲା? ଆମେ ତାଙ୍କୁ କେବେ ବି ଭୁଲି ପାରିବା ନାହିଁ। ବୁଝିହେଲା? ଯେହେତୁ ସେମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଦେଶ ପାଇଁ ସେମାନେ ପ୍ରାଣଦାନ କରିଛନ୍ତି। ଆମକୁ ଯଦି ଟିକେ ଖଣ୍ଡିଆ ହେଇଯାଉଛି, ଆମେ ସାଙ୍ଗେ ସାଙ୍ଗେ ରାଗି ଯାଇକି କ'ଣ କରୁଛନ୍ତି? ଆମେ ରିଆକ୍ଟିଭ୍ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଆମେ ଦେଇ ଦେଉଛନ୍ତି। କିନ୍ତୁ ସେମାନେ ହସି ହସିକି ନିଜ ଦେଶ ପାଇଁ ବଳିଦାନ ଦେଇ ଦେଇଛନ୍ତି, ଯେଉଁଟାକି କେବେ ବି ଭୁଲି ହେବ ନାହିଁ, ଯେଉଁଟାକି ଅବିସ୍ମରଣୀୟ ସମସ୍ତଙ୍କ ପାଇଁ। ଜନ୍ମଭୂମି ମୋର ଜନନୀ ପ୍ରକାର କରେ ନାନା ଉପକାର, ଜନନୀ ବା ଜନ୍ମଭୂମିର ଉଦ୍ଦେଶ୍ୟ ନିଜ ପ୍ରାଣଦାନ କର। ଏଠି କବି କ'ଣ ବର୍ଣ୍ଣନା କରିଛନ୍ତି? ଯେପରି ଜନ୍ମଭୂମି ଉତ୍କଳ ଯେପରି ନିଜର ମା ଭଳି ସନ୍ତାନମାନଙ୍କୁ ନିଜକୁ ଉତ୍ସର୍ଗ କରିଥାଏ। ମାନେ କ'ଣ? ନିଜର ଭଲ ପାଇବା, ନିଜର ଗର୍ଭରେ ଯେତିକି ଧନ ଧାନ୍ୟ, ନିଜର ଗଛରେ, ନିଜ ଭୂମିରେ ଥିବା ଗଛ, ଫୁଲ, ଫଳ, ପବନ ସବୁକିଛି ସିଏ ଆମକୁ ଖୁସିରେ ଖୁସିରେ ଦେଇଥାଏ, କୌଣସି ପାତର ଅନ୍ତର କରିନଥାଏ। ଠିକ୍ ସେହିପରି ଆମେ ମଧ୍ୟ କ'ଣ କରିବା ଉଚିତ? ଆମ ଜନ୍ମଭୂମିର ସୁରକ୍ଷା ଆଉ ସମୃଦ୍ଧି ପାଇଁ ନିଜକୁ ସମର୍ପଣ କରିଦେବା ଉଚିତ, ଆଉ ଭଲ କାମ କରିବା ଉଚିତ, ଆଉ ଦେଶର ନାଁ ରଖିବା ଉଚିତ। ବୁଝିହେଲା ପିଲାମାନେ? ତ ଏଠି କବି ପରିଚୟ ଦିଆଯାଇଛି, ପ୍ରଶ୍ନାବଳୀ ବି ଏଠି ଦିଆଯାଇଛି। ମୁଁ ତୁମର ହାର୍ଡ଼ କପିରେ ସାରାଂଶ ଲେଖିଦେଇଛି, ତା ସହିତ କବି ପରିଚୟ ଲେଖିଛି, ପ୍ରଶ୍ନାବଳୀ ବି ଲେଖିଦେଇଛି। ତୁମେମାନେ ଏହା ରିସିଭ୍ କରିବ ଏବଂ ମନ ଲଗାଇ ପାଠ ପଢ଼ିବ ଏବଂ ତୁମର ସବଜେକ୍ଟ କପିରେ ଲେଖିଦେବ। ହେଲା? ଠିକ୍ ଅଛି, thanks, bye.